Operation unsolved murder, pending murder କେସ୍ର ଫାଇଲ୍ ଖୋଲୁଛି କମିଶନରେଟ୍ ପୋଲିସ। 2000ରୁ 2021 ମସିହା 21 ବର୍ଷ ମଧ୍ୟରେ କମିଶନରେଟ୍ ପୋଲିସ ଅଧୀନରେ ପଡ଼ି ରହିଥିବା 8 ଅସମାହିତ ହତ୍ୟାକାଣ୍ଡ ମାମଲା ଏବେ ବି ପୋଲିସ ପାଇଁ ଚ୍ୟାଲେଞ୍ଜ। ଏସବୁ ହତ୍ୟା ମାମଲାରେ ମୃତକଙ୍କ ପରିଚୟ ମଧ୍ୟ ପାଇପାରିନି ପୋଲିସ। 140 ଅପମୃତ୍ୟୁ ମାମଲାରେ ମୃତକଙ୍କ ପରିଚୟ ଖୋଜିବା କମିଶନରେଟ୍ ପୋଲିସ ପକ୍ଷରେ ସମ୍ଭବ ହୋଇପାରିନାହିଁ। ତେଣୁ ଘଟଣାର ଖୋଳତାଡ଼ ପାଇଁ ଡିସିପି ଉମାଶଙ୍କର ଦାସଙ୍କ ନେତୃତ୍ୱରେ ପୋଲିସ ଆରମ୍ଭ କରିଛି ଏକ ସ୍ୱତନ୍ତ୍ର ଡ୍ରାଇଭ୍। 2012 ମେ 27 ଗୋଠପାଟଣାଠାରେ ହୋଇଥିବା ହତ୍ୟାକାଣ୍ଡର ଫାଇଲ୍କୁ ରିଓପନ୍ କରିଛି ପୋଲିସ। 25ରୁ 30 ବର୍ଷୀୟା ଜଣେ ମହିଳାଙ୍କ ମୃତଦେହର ପରିଚୟ ମିଳିନଥିବା ବେଳେ କମିଶନରେଟ୍ ପୋଲିସ ଜାରି କରିଛି ତାଙ୍କର ପୋଷ୍ଟର। ଏହିଭଳି 8ଟି ଘଟଣାକୁ ଏବେ ଗୁରୁତର ସହିତ ତଦନ୍ତ ପରିସରକୁ ଆଣିଛି କମିଶନରେଟ୍ ପୋଲିସ। ପୋଲିସ ଏହିସବୁ ହତ୍ୟାକାଣ୍ଡ ମାମଲାର ବ୍ୟବଚ୍ଛେଦ ରିପୋର୍ଟ, ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ଏବଂ ଘଟଣାସ୍ଥଳରୁ ଉଠାଯାଇଥିବା ଫଟୋକୁ ତର୍ଜମା କରୁଛି। ଅନ୍ୟପଟେ କେବଳ ହତ୍ୟାକାଣ୍ଡ ଘଟଣା ନୁହେଁ, 140 ଅପମୃତ୍ୟୁ ମାମଲାରେ ମୃତ ବ୍ୟକ୍ତିଙ୍କ ପରିଚୟ ପାଇପାରିନାହିଁ ପୋଲିସ। ତେଣୁ ଏହି ଅଜଣା ମୃତ ବ୍ୟକ୍ତିଙ୍କ ପରିଚୟ ଖୋଜିବା ପାଇଁ ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍। ରାଜଧାନୀରେ ପଡ଼ି ରହିଥିବା 14,000 ପେଣ୍ଡିଂ ମାମଲାର ରିଭ୍ୟୁ କରାଯାଇ ତଦନ୍ତ କରାଯାଉଥିବା ବେଳେ ଏଥିରେ ଥିବା ହତ୍ୟା, ଦୁଷ୍କର୍ମ, ଗଣଦୁଷ୍କର୍ମ, ଅପହରଣ, ନିଖୋଜ ମାମଲାଗୁଡ଼ିକୁ ମଧ୍ୟ ସମୀକ୍ଷା କରାଯାଉଛି।
ୟୁଡି କେସ୍ର ମଧ୍ୟ ରିଭ୍ୟୁ କରୁଛୁ। ଯେଉଁ ୟୁଡି କେସ୍ ଗୁଡ଼ାକରେ ଭିକ୍ଟିମ୍ ଆଇଡେଣ୍ଟିଫାଏ ହେଇନି, ଅନ୍ୟ ୟୁଡି ଗୁଡ଼ାକ ଅଛି, ତାର ଏକ ମଧ୍ୟ ସ୍ପେଶାଲ ଡ୍ରାଇଭ୍ କରିକି ତାର ମଧ୍ୟ ରିଭ୍ୟୁ କରୁଛୁ। 14,000 କେସେସ୍ ଅଣ୍ଡର ଇନଭେଷ୍ଟିଗେସନ୍ ୟୁପିଡି ଭୁବନେଶ୍ୱରରେ ଅଛି। ତ ଆମେ ବିଭିନ୍ନ ପ୍ରକ୍ରିୟାରେ କେସ୍କୁ ରିଭ୍ୟୁ କରୁଛୁ।
15 ସାଲ ପୂର୍ବରୁ ଯେ ଡେଡ୍ ବଡି ଥିଲା ୟା 20 ସାଲ ପୂର୍ବରୁ, ସେସବୁକୁ ଯେ ଲୋକ ଦେଖିଥାନ୍ତି, ଚିହ୍ନିଥାନ୍ତି, ସେମାନେ ବହୁତ ଲୋକ ମନ ନଥିବ, ମନରେ ମାନେ କହନ୍ତୁ ମେମୋରି ଟିକେ ଇଏ ହେଇଯାଏ, ଭ୍ରମିତ ହେଇଯାଏ ସମସ୍ତେ ଏତେ ଦିନରେ। ତ ନିଶ୍ଚୟ ଏସବୁ ଡିଫିକଲ୍ଟି ତ ରହିବ, ଅସୁବିଧା ରହିବ, ପରନ୍ତୁ କିଛି ମାତ୍ରାରେ ସଫଳତା ନିଶ୍ଚୟ ମିଳିବ।
ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସ୍ନିଗ୍ଧ, ଏହି ସ୍ପେଶାଲ ଡ୍ରାଇଭ୍ କେମିତି କାମ କରିବ, ଏଥିପାଇଁ କମିଶନରେଟ୍ ପୋଲିସ କେଉଁ ଷ୍ଟ୍ରାଟେଜି ତିଆରି କରିଛି?
ଦେଖନ୍ତୁ, ଭୁବନେଶ୍ୱର ଡିସିପିଙ୍କ ଅଧୀନରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସ୍ପେଶାଲ ଡ୍ରାଇଭ୍ ମଧ୍ୟ କରାଯାଉଛି। ଯୋଉ କେସ୍ ଗୁଡାକ ଅନସଲ୍ଭ ମର୍ଡର, ମାନେ ଅର୍ଥାତ୍ ଯେଉଁ ମର୍ଡରରେ ଅଭିଯୁକ୍ତଙ୍କୁ ଧରାଯାଇନି, ଯୋଉ ମୃତଦେହର ପରିଚୟ ମିଳିପାରିନି, ସେ ଦିଗରେ ପୋଲିସ ଏବେ କାର୍ଯ୍ୟ କରୁଛି। ତା ସହିତ 2012 ମସିହାରେ ଏକ ଗୋଠପାଟଣା ଜଙ୍ଗଲରୁ ଜଣେ ମହିଳାଙ୍କ ମୃତଦେହ ମିଳିଥିଲା, ଯେଉଁଠାରେ ପୋଲିସ ମୃତ୍ୟୁ ମାମଲା ରୁଜୁ କରି କିଛି ଦିନ ହେବ ରହିଯାଇଥିଲା। ତାପରେ ଡିସିପିଙ୍କ ମାନେ ନେତୃତ୍ୱରେ ଯେତେବେଳେ ଗୋଟେ ଟିମ୍ ଗଠନ କରାଗଲା, ସବୁ ଥାନା ଅଣ୍ଡରରେ ଯୋଉ ଅନସଲ୍ଭ ମର୍ଡର ଗୁଡାକ ପଡି ରହିଛି ତାକୁ ଯାଞ୍ଚ କରିବା ପାଇଁ ତାକୁ ମାନେ ରିଓପନ କରାଗଲା, ସେ ଫାଇଲ ଗୁଡାକୁ ରିଓପନ କରାଗଲା। ସେତେବେଳେ ଏଇ କେସଟି ନଜର ଆସିଥିଲା, ଯେତେବେଳେ ଚନ୍ଦକା ଥାନା ଅଞ୍ଚଳରେ ଏଇ ମହିଳା ଜଣକ କିଏ, ତାଙ୍କ ପରିଚୟ କଣ, ତାଙ୍କୁ କଣ ପାଇଁ ହତ୍ୟା କରାଯାଇଥିଲା, ଏସବୁର ତଦନ୍ତ ପାଇଁ କମିଶନର ପୋଲିସ ଏକ ଟିମ୍ ଗଠନ କରିଛି। ତା ସହିତ ଏକ ଟିମ୍ ଗତକାଲି କାମାକ୍ଷାନଗର ଯାଇଛି। କାମାକ୍ଷାନଗର ଯିବାର କାରଣ ହେଉଛି ମହିଳାଙ୍କ ପାଖରୁ ମିଳିଥିବା ଏକ ଜରି, ଯୋଉ ଜରି ମିଳିଥିଲା, ସେ ଜରିରେ ଏକ କାମାକ୍ଷାନଗର ଇଲେକ୍ଟ୍ରିକ ରୋଡର ଏକ ଲୁଗା ଦୋକାନର ନାଁ ସାମ୍ନାକୁ ଆସିଥିଲା। ସେଥିପାଇଁ କାମାକ୍ଷାନଗର ଯାଇଛି ଏକ ଟିମ୍। ତା ସହିତ ସେ ମହିଳାଙ୍କର ଫଟୋରୁ ତିଆରି କରାଯାଇଛି ପୋଷ୍ଟର, ସେ ପୋଷ୍ଟରକୁ ବିଭିନ୍ନ ସ୍ଥାନରେ ଲଗାଯିବ। ତା ସହିତ କାମାକ୍ଷାନଗରରୁ ମଧ୍ୟ ପୋଷ୍ଟର ନେଇକି ଟିମ୍ ମଧ୍ୟ ଯାଇଛି। ତା ସହିତ ଯୋଉ ଥାନା ଗୁଡ଼ିକରେ କମିଶନର ପୋଲିସ ଅଣ୍ଡରରେ ଯୋଉ 14,000 କେସ୍ ରହିଛି, ସେ କେସ୍କୁ ଏବେ ରିଓପନ କରିଛି କମିଶନର ପୋଲିସ। ତା ସହିତ ଯେଉଁ ୟୁଡି କେସ୍ ରହିଛି, ଯୋଉ ଅପମୃତ୍ୟୁ ମାମଲା ରହିଛି, ତାର ତଦନ୍ତ ମଧ୍ୟ କରାଯିବ। ଆମେ କହିପାରିବା ଏଇ ଯୋଉ ପଲିଥିନ ସାହାଯ୍ୟରେ ଯୋଉ କମିଶନର ପୋଲିସ ମହିଳାଙ୍କ ପରିଚୟ ଖୋଜିବାକୁ ଚେଷ୍ଟା କରିଛି, ସେ ପଲିଥିନ କଣ ମହିଳାଙ୍କର ପରିଚୟ ଦେଇପାରିବ ନା ମହିଳାଙ୍କୁ ପରିଚୟ ଖୋଜିବାରେ ସହଯୋଗ କରିବ, ଏସବୁ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତା ସହିତ ଆମେ କହିପାରିବା
ବିଲକୁଲ ସ୍ନିଗ୍ଧ, ଏଭଳି ଅନେକ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିକି ଖାସ କରିକି କମିଶନରେଟ୍ ପୋଲିସ ଅଧିକ ପ୍ରଶଂସିତ ହୋଇଛି। ତେବେ ଏହି ସ୍ପେଶାଲ ଡ୍ରାଇଭ୍ କେଉଁ ପ୍ରକାର ସଫଳତା ଆଣିଦେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ।